ଅଫିସ ହେଉ କି ଘର, ସବୁବେଳେ ଏସିରେ ବସୁଛନ୍ତି କି? ତେବେ ହୋଇଯାଆନ୍ତୁ ସତର୍କ। ଏସିରେ ବସିଲେ କମିଯିବ ତ୍ୱଚାର ସୁନ୍ଦରତା, ଦେଖାଦେବ ହାର୍ଟ ସମସ୍ୟା, ହେବ ମୁଣ୍ଡ ବ୍ୟଥା। ଆଜିକାଲି ଅଫିସ, ଘର, ମଲ୍ ଆଦିରେ ଏୟାର କଣ୍ଡିସନର ଲଗାଯାଉଛି। ଏବେ ଯେମିତି ପ୍ରବଳ ଗରମ ଅନୁଭୂତ ହେଉଛି, ଲୋକେ ଏସି ଘରୁ ବାହାରିବାକୁ ଚାହୁଁନାହାନ୍ତି। ତା ସହ ଅଫିସରେ ଲୋକଙ୍କୁ ପ୍ରତିଦିନ ଏସିରେ ଦୀର୍ଘ ସମୟ ବସି ରହି କାମ କରିବାକୁ ପଡ଼ିଥାଏ। କିନ୍ତୁ ଆପଣ ଜାଣିଛନ୍ତି, ଏସି ଶରୀର ପାଇଁ ଭଲ ନୁହେଁ। ଏସିରେ ବସି ରହିବା ଦ୍ୱାରା ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସାମ୍ନା କରିବାକୁ ପଡ଼ିଥାଏ। ସବୁବେଳେ ଏସିରେ ବସି ରହିଲେ ହାର୍ଟ ଏବଂ କିଡ୍‌ନୀ ଜନିତ ରୋଗ ହୋଇପାରେ। ଏହାବାଦ୍ ଶ୍ୱାସକ୍ରିୟାରେ ସମସ୍ୟା ଭୋଗିବାକୁ ପଡ଼ିଥାଏ। କେବଳ ସେତିକି ନୁହେଁ, ଶ୍ବାସନଳୀରେ ଯନ୍ତ୍ରଣା ଏବଂ ସଂକ୍ରମଣ ଆଶଙ୍କା ଅଧିକ ରହିଥାଏ। ସେହିପରି ଏସିରେ ଅଧିକ ସମୟ ବସି ରହିବା ଦ୍ୱାରା ତ୍ବଚା ଶୁଷ୍କ ହୋଇଥାଏ। ବେଶୀ ସମୟ ଏସିରେ ବସି ରହିଲେ ମୁଣ୍ଡବିନ୍ଧା, ଅସ୍ଥିରେ ଯନ୍ତ୍ରଣା ସମସ୍ୟା ଦେଖାଦେଇଥାଏ। ଏହାବାଦେ ଥଣ୍ଡା ସମସ୍ୟା ବି ଲାଗି ରହିଥାଏ। ତେବେ ଅଧିକ ସମୟ ଏସିରେ ରହିବା ଦ୍ୱାରା ଡିହାଇଡ୍ରେସନ, ଆଲର୍ଜି, ଆଜମା ସମସ୍ୟା ମଧ୍ୟ ଦେଖାଦେଇଥାଏ। ହେଲେ ଆଜିକା ଦିନରେ ଯେଉଁଭଳି ଭାବେ ଲୋକଙ୍କ ବ୍ୟବହାରକୁ ଦେଖି ଏସିର ଡିମାଣ୍ଡ ବଢ଼ୁଛି, ତାହା ଆଗକୁ ବିପଦ ସୃଷ୍ଟି କରିବ। ଏଣୁ ନିଜ ଶରୀର ସୁସ୍ଥ ରଖିବା ପାଇଁ ହେଲେ ଏସିର ବ୍ୟବହାର ବହୁ ମାତ୍ରାରେ କମ୍ କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।